ଲଗାଣ ବର୍ଷା ଯୋଗୁଁ ଧୋଇନେଲା ରାସ୍ତା ସହ ଗାଢୁଆଲ୍। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ନୂଆପଦର ପଞ୍ଚାୟତ କାଳିପାଙ୍ଗା ଠାରୁ ସୁଲେପଡ଼ା ସଂଯୋଗ ହୋଇଥିବା ରାସ୍ତା ଲଗାଣ ବର୍ଷା ଯୋଗୁଁ ରାସ୍ତା ସହ ଗାଢୁଆଲ୍ ଧୋଇ ହୋଇଯାଇଥିବା ଦେଖିବାକୁ ମିଳିଛି। ଲଘୁଚାପ ଜନିତ ବର୍ଷା ପ୍ରଭାବରେ ସମ୍ପୂର୍ଣ୍ଣ ରାସ୍ତା ଭାଙ୍ଗିଯାଇଛି, ଯାହାଫଳରେ ସୁଲେପଡ଼ାରେ ରହି ଆସୁଥିବା 300ରୁ ଉର୍ଦ୍ଧ୍ୱ ଜନସାଧାରଣ ବାହ୍ୟ ଜଗତରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସୁଲେପଡ଼ା ଗ୍ରାମରୁ କାଳିପାଙ୍ଗାରେ ଏକ ସରକାରୀ ଉଚ୍ଚ ବିଦ୍ୟାଳୟରେ ଥିବାବେଳେ ଛାତ୍ରଛାତ୍ରୀ ଜରୁରୀ ସେବାରେ ସମସ୍ୟା ହେବ। ଏହି ଗ୍ରାମ ପାଇଁ ଗୋଟିଏ ମାତ୍ର ରାସ୍ତା ହୋଇଥିବାରୁ ଗମନାଗମନ ପାଇଁ ବିଶେଷ ଅସୁବିଧା ଥିବାରୁ ଗ୍ରାମବାସୀ ତୁରନ୍ତ କାର୍ଯ୍ୟ ଆରମ୍ଭ କରିବାକୁ ଗ୍ରାମବାସୀ ପବିତ୍ର ଦିଗାଲ, ମଙ୍ଗରାଜ ଦୀପ, ଭଗବାନ କହଁର, ଲାଲୁ କହଁର, ବିରାଜ କହଁର, ମନୋଜ କହଁର, ରଶାନ୍ତ କହଁର ଦାବି କରିଛନ୍ତି। ଏହି ଖବର ପାଇଁ ଘଟଣାସ୍ଥଳରେ ନୂଆପଦର ସରପଞ୍ଚ ଭବାନୀ ଶଙ୍କର କହଁର ପହଞ୍ଚି ଅନୁଧ୍ୟାନ କରିଥିଲେ। ଏହି ବିଷୟରେ ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ କିଭଳି ତୁରନ୍ତ ରାସ୍ତା ତିଆରି ହୋଇପାରିବ ତାହା ଉପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଆଜି ରାତିରେ ପୁରା ପ୍ରବଳ ବର୍ଷା ହେବା ଯୋଗୁଁ ଏ ରାସ୍ତାଟା ରାତିରେ ଭାଙ୍ଗିକି ନେଇଛି। ଆଉ ଆମେ ଇଆଡ଼େ ପ୍ରାୟ 200-300 ପରିବାର ଖଣ୍ଡେ ରହୁଛୁ। ଆଉ ପିଲାମାନେ ପାଠ ପଢ଼ିବା ଯିବା ପାଇଁ ବି ରାସ୍ତା ନାହିଁ। ଏଟା ଯଦି ସରକାର ସହାୟତା ଯଦି କିଛି କରନ୍ତା ବୋଲେ ଆମେ ସରକାରଠାରେ ଯାହା କିଛି ଆମେ ତାହେଲେ ପିଲାମାନେ ବି ପାଠ ପଢ଼ା ପଢ଼ି ଯାଇଥାନ୍ତା ପାରିଥାନ୍ତେ, ପାରିବେ ବି। ଆଉ ଆମେ ବି କାଳିପଙ୍ଗା ନ ଗଲେ ଆଉ ଆମର ଚଳି ବି ଜଳିବ ନାହିଁ। ସେଥିପାଇଁ ସରକାର ଏଇଟା ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏଟା ଆଜି ରାତି ପୁରା ପ୍ରବଳ ବର୍ଷା ହେଲା, ରାତିରେ ନେଇଛି। ଆଉ ଆମେ ସକାଳେ ଦୋକାନକୁ ଯିବା ବେଳକୁ ବାହାରିଲୁ, ସେତେବେଳେ ଦେଖିଲୁ ଯେ ପୁରା ରାସ୍ତାଟା ନେଇଯାଇଛି। ଦେଖିଲା ବେଳକୁ କିଛି ନାହିଁ। ଆଉ କ'ଣ କରିବୁ ଆମେ? ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏଇଟା ପଦକ୍ଷେପ ନେଉଛୁ।
ହଠାତ୍ ଖବର ପାଇଲି ସକାଳୁ, ଏମିତି ସିଚୁଏସନ୍ ଗୋଟେ ପଡ଼ିଗଲା। କାଳିପଙ୍ଗା ଗ୍ରାମରେ ସବୁ ରାସ୍ତା ଓଭର ପାଣି ଯାଇକି ରାସ୍ତା ସବୁ ଧୋଇ ହେଇଯିବାରୁ ଗାଁ ଲୋକର ବହୁତ ଅସୁବିଧା ଯୋଗୁଁ ମୁଁ ହଠାତ୍ ପହଞ୍ଚିଲି ଏଇ ଜାଗାରେ। ତେଣୁ ଅସୁବିଧାଟା ତ ସମସ୍ତେ ଦେଖିଲୁ। ଅସୁବିଧାଟା କେମିତି ତୁରନ୍ତ କାମ ମରାମତି ହେଉ ବୋଲି ମୁଁ ଆଶା କରୁଅଛି। ଏଇ ବର୍ଷାରେ ଲୋକମାନଙ୍କର ଆମ ସେପଟେ ବହୁତ ଘର ଲୋକ ବାସବାସ କରୁଛନ୍ତି। ତେଣୁ ସେ ଲୋକମାନଙ୍କର ଗମନାଗମନ ଆମ କାଳିପଙ୍ଗା ଗ୍ରାମରେ ଅଧିକ ରହୁଛି। ସେଟା ପାଇଁ ତୁରନ୍ତ ମରାମତି କରିଦେଲେ ଆମେ ଆପଣଙ୍କ ପାଖରୁ ଚିରଉପକୃତ ହେବୁ ବୋଲି ଆଶା କରୁଅଛୁ।
ଲଗାଣ ବର୍ଷାରେ ଅନେକ ସ୍ଥାନରେ ଫସଲ ନଷ୍ଟ ହେବା ସାଙ୍ଗରେ ରାସ୍ତାଗୁଡ଼ିକ ନଷ୍ଟ ହୋଇଯାଇଛି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।